ଧୀରେ ଧୀରେ ଖୋଲୁଛି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ମର୍ଡର ମିଷ୍ଟ୍ରି। ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ, ଆସୁଛନ୍ତି ନୂଆ ନୂଆ ଚରିତ୍ର। ମାନସ ହତ୍ୟାକାଣ୍ଡରେ ରାଜ୍ୟ ଓରଫ ରଞ୍ଜନ ନାୟକ, ଶର୍ମିଷ୍ଠା ଓ ଝୁନୁ ଫେରାର ଅଛନ୍ତି। ରାଜ ଚାଗମରା ବରବାରୀ ସାହିରେ ଏକ ମୋବାଇଲ ରିପେୟାରିଂ ଦୋକାନ କରିଛି। ପୋଲିସଠାରୁ ଦୋକାନ ମାଲିକ ରାଜର ଅପରାଧ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏପଟେ ମୁହଁ ଖୋଲୁଛନ୍ତି ଶର୍ମିଷ୍ଠାଙ୍କ ଦ୍ୱାରା ବ୍ଲାକମେଲିଂର ଶିକାର ହୋଇଥିବା ବ୍ୟକ୍ତି। ଜଣେ କ୍ୟାନ୍ସର ଡାକ୍ତର ଗୋଟିଏ ଝିଅକୁ ଅପରେସନ ବାହାନାରେ ଦୁଷ୍କର୍ମ କରିଥିବା ମିଛ ଅଭିଯୋଗ ଆଣିଥିଲେ। ଘଟଣାକୁ ରଫାଦଫା କରିବା ପାଇଁ ଡାକ୍ତରଙ୍କୁ 5 ଲକ୍ଷ ଟଙ୍କା ମାଗିଥିଲେ ଶର୍ମିଷ୍ଠା। ଡାକ୍ତର ଜଣଙ୍କ ପୋଲିସର ଦ୍ୱାରସ୍ଥ ହେବା ପରେ ଜଣେ ସମାଜସେବୀଙ୍କ କଲ୍ ଆସିଥିଲା। ସମାଜସେବୀ ଜଣଙ୍କ ଡାକ୍ତରଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଶୀଘ୍ର ଟଙ୍କା ଦେବାକୁ କହିଥିଲେ। ଏ ସମାଜସେବୀଙ୍କୁ ଶର୍ମିଷ୍ଠା ଗୁରୁମା ବୋଲି ଡାକନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ସେ ସମାଜସେବୀ, କାହାକୁ ଶର୍ମିଷ୍ଠା ଗୁରୁମା ବୋଲି ଡାକନ୍ତି? ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ଯେତେ ଯେତେ ଆଗକୁ ବଢୁଛି ମିଷ୍ଟ୍ରି, ସେତେ ସେତେ ନୂଆ ନୂଆ ଗୁମର ଖୋଲୁଛି ବୋଲି ଆମେ କହିପାରିବା। ଇଏ ମାନସ ସ୍ୱାଇଁ ହତ୍ୟା ଘଟଣାରେ ମର୍ଡର ମିଷ୍ଟ୍ରି ବର୍ତ୍ତମାନ ସୁଦ୍ଧା ମିଷ୍ଟ୍ରି ହୋଇ ରହିଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ନୂଆ ନୂଆ ଚିତ୍ର ଚରିତ୍ର ସାମ୍ନାକୁ ଆସୁଛନ୍ତି। ଶର୍ମିଷ୍ଠା କିଭଳି ବ୍ଲାକମେଲିଂ କରୁଥିଲେ ତାର କଥା ସାମ୍ନାକୁ ଆସୁଛି ଏବଂ ଅନ୍ୟ ଜଣେ ଗୁରୁମାଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ଏ ପ୍ରକୃତିରେ ଗୁରୁମା କିଏ, କାହାକୁ ସେ ଗୁରୁମା ବୋଲି ଡାକୁଥିଲେ ଏବଂ ସେ ସମାଜସେବୀ ବୋଲି ମଧ୍ୟ ଯାହା ସୂଚନା ରହିଛି। ସ୍ନିଗ୍ଧ।
ଦେଖନ୍ତୁ ଏଲିନା, ଯେ କି କ୍ୟାମେରା ପର୍ସନ ଯେ ମାନସ ସ୍ୱାଇଁ ହତ୍ୟା ଘଟଣାର ଧୀରେ ଧୀରେ ଗୁମର ଖୋଲୁଛି ଏବଂ ଧୀରେ ଧୀରେ ଚିତ୍ର ଏବଂ ଚରିତ୍ର ସାମ୍ନାକୁ ଆସୁଛି। ଦେଖନ୍ତୁ, ଗତକାଲି ଯେ ମାନସର ଯେ କ୍ୟାମେରାମ୍ୟାନ ସହଯୋଗୀ ଥିଲେ, ସେ ଗତକାଲି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଥିଲେ ଏବଂ ସେ ସିଧାସଳଖ କହିଥିଲେ କି ସେ 5 ଓ 6 ତାରିଖ ଦିନ ସେ ମାନସଙ୍କ ସହିତ ଚାନ୍ଦବାଲି ଯାଇଥିଲେ ଭିଡ଼ିଓ ସୁଟିଂରେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଘରକୁ ଫେରୁଥିଲେ ଏକ ସ୍କୁଟିରେ 3 ଜଣ, ତା ପରବର୍ତ୍ତୀ ସମୟରେ ଏକ ମନ୍ଦିର ପାଖରେ ଯେ କୁହାଯାଉଛି ଏ ଘଟଣାର ମାଷ୍ଟର ମାଇଣ୍ଡ ଯେ ଶର୍ମିଷ୍ଠା ରାଉତ, ସେ ସିଧାସଳଖ ତାଙ୍କ ସହଯୋଗୀଙ୍କ ସହିତ ଗାଡ଼ି ଅଟକାଇଥିଲେ ଏବଂ ଅଟକାଇବା ପରେ ମାନସକୁ ମାରଧର କରିଥିଲେ। ତା ସହିତ ଚିପ୍ ଓ କ୍ୟାମେରା ମାଗିଥିଲେ ଏବଂ ମାଗିବା ପରେ ସିଧାସଳଖ ଗାଡ଼ିରେ ବସାଇ ଭୁବନେଶ୍ୱର ଆଣିଥିଲେ ଏବଂ ସେହି ଘଟଣାରେ ଯେ ମାନସର ଯିଏ ସହଯୋଗୀ ଅଛନ୍ତି ତାଙ୍କ ମୋବାଇଲକୁ ମଧ୍ୟ ଛଡ଼ାଇ ନେଇଥିଲେ ଏବଂ ମୋବାଇଲ ଛଡ଼ାଇବା ନେବା ପରେ ସିଧାସଳଖ ଭୁବନେଶ୍ୱର ଆସିଥିଲେ ଏବଂ ମାନସର ଯିଏ ସହଯୋଗୀ ସେ ବସ୍ ମାଧ୍ୟମରେ ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱର ଆସିବା ପରେ ନିଜ ବାପାଙ୍କୁ ଧରି ଯେଉଁ ଦୟାଲ ଆଶ୍ରମ ରହିଛି, ଯେଉଁ ଦୟାଲ ଆଶ୍ରମରେ ମାନସଙ୍କୁ ହତ୍ୟା କରାଯାଇଥିଲା, ସେଇ ଦୟାଲ ଆଶ୍ରମରେ ମାନସର ସହଯୋଗୀ ତାଙ୍କ ବାପାଙ୍କୁ ଧରି ଅଣ୍ଡରଟେକିଂ ଲେଖି ମୋବାଇଲ ଆଣିଥିଲେ। ତା ପରଠାରୁ କ'ଣ ଘଟିଛି ସେ ବିସ୍ତୃତ ଆଲୋଚନା କରୁଥିଲେ। କିନ୍ତୁ ୟାର ଭିତରେ ଅଭିଯୋଗର ଫର୍ଦ୍ଦ ଲମ୍ବି ଲମ୍ବି ଯାଉଛି ଯେ ଏଇ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତଙ୍କ ବିରୋଧରେ ଜଣେ ଡକ୍ଟର ମଧ୍ୟ ମୁହଁ ଖୋଲିଛନ୍ତି। ତାଙ୍କୁ ମଧ୍ୟ ଏଇଭଳି ଭାବରେ ମିଛ ଅଭିଯୋଗରେ ଫସାଇ ତାଙ୍କୁ 5 ଲକ୍ଷ ଟଙ୍କା ଦାବି କରିଥିଲେ ଶର୍ମିଷ୍ଠା ରାଉତ। ସେ ଯେତେବେଳେ ପୋଲିସର ସହଯୋଗ ନେଇଥିଲେ, ପୋଲିସର ସହଯୋଗ ଲୋଡ଼ିଥିଲେ, ସେତେବେଳେ ତାଙ୍କର ଜଣେ ଯେ କି ପ୍ରଭାବଶାଳୀ ସମାଜସେବୀ ଜଣେ ସେ ଡକ୍ଟରଙ୍କୁ ଫୋନ କରି ଧମକ ଚମକ ଦେଇଥିଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ସେଇ ପ୍ରଭାବଶାଳୀ ସମାଜସେବୀ ଯାହାକୁ ଶର୍ମିଷ୍ଠା ଗୁରୁମା ବୋଲି ଡାକନ୍ତି, ତେବେ ସେ ପ୍ରଭାବଶାଳୀ ସମାଜସେବୀ କିଏ, କାହିଁକି ଏମିତି ଡକ୍ଟରଙ୍କୁ ଗାଳିଗୁଲଜ କରୁଥିଲେ, ଏହି ହତ୍ୟାକାଣ୍ଡ ପଛରେ ସେ ପ୍ରଭାବଶାଳୀ ସମାଜସେବୀଙ୍କର ହାତ ରହିଛି କି, ଏସବୁ ବିଭିନ୍ନ ତମାମ ଦିଗ ରହିଛି ଯାହାକୁ ନେଇକି ପୋଲିସ ଏବେ ତଦନ୍ତ କରୁଛି। ତା ସହିତ ଗତକାଲି ମଧ୍ୟ ମାନସର ମୋବାଇଲ ମଧ୍ୟ ପୋଲିସ ହାତରେ ଲାଗିଛି। ତେବେ ମାନସର ମୋବାଇଲକୁ ମଧ୍ୟ ଏବେ ଯାଞ୍ଚ କରାଯାଉଛି। ମାନସ ଶେଷଥର କାହାକୁ କଲ୍ କରିଥିଲେ, ମାନସ ଶେଷଥର କାହା ସହିତ କଥା ହେଇଥିଲେ, ମାନସଙ୍କ ମୋବାଇଲରେ ସେମିତି କିଛି ଭିଡ଼ିଓ ରହିଛି କି ନାହିଁ, ଏସବୁକୁ ନେଇକି, ଏସବୁ ଦିଗକୁ ନେଇକି ପୋଲିସ ଏବେ ଛାନଭିନ କରୁଛି, ତଦନ୍ତ କରୁଛି।
ଯେମିତି ଆପଣ ସୂଚନା ଦେଉଛନ୍ତି, ବିଭିନ୍ନ ଦିଗକୁ ନେଇ ଯେଉଁ ଯେଉଁ ଏଭିଡେନ୍ସ ମଧ୍ୟ ସାମ୍ନାକୁ ଆସୁଛି ତାକୁ ସବୁ ନେଇ ତଦନ୍ତର ଦିଗକୁ ଆଗକୁ ବଢ଼ାଉଛି ପୋଲିସ। କିନ୍ତୁ ସବୁଠୁ ବଡ଼ କଥା, ଇଏ ପୁରା ଘଟଣାରେ ଧୀରେ ଧୀରେ ଯେତେ ଯେତେ ଗୁମର ଖୋଲୁଛି ସେତେ ସେତେ ନୂଆ ଚିତ୍ର ଏବଂ ଚରିତ୍ର ସାମ୍ନାକୁ ଆସୁଛନ୍ତି। ଇଏ ସବୁ ପୁରା ମାମଲାକୁ ଜାଣିବା ପାଇଁ ଚେଷ୍ଟା ଚଳାଇଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ସୂଚନା ପାଇଁ।